କେମିତି ଅଛନ୍ତି ଓଲିଉଡ଼ର ସିଙ୍ଗର ଅଭିଜିତ ମଜୁମଦାର? କ'ଣ କହୁଛନ୍ତି ଡାକ୍ତର? ଅଭିଜିତ ମଜୁମଦାର ଭଲ ହୋଇଯିବେ ତ? ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବର୍ତ୍ତମାନ ସମୟର ସବୁଠାରୁ ଏହି କୋଶ୍ଚିନ୍। କୋମାରେ ଅଛନ୍ତି ଅଭିଜିତ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର କୋମାରେ। ଘରୋଇ ଡାକ୍ତରଖାନାରେ କୋମାରେ ଥିଲେ ଅଭିଜିତ। ସେ କୋମାରେ ଥିବା ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ଦିଆଯାଇଥିଲା ସୂଚନା। ତେବେ ଏମ୍ସରେ ଭର୍ତ୍ତି ହେବା ପରେ ଅଭିଜିତଙ୍କ ବ୍ରେନ୍ରେ ସୋଡିୟମ୍ କମିଥିବା ଏବଂ ନିଶ୍ୱାସ ନେବାରେ ସମସ୍ୟା ହେଉଥିବା କୁହାଯାଉଥିଲା। ତେବେ ବର୍ତ୍ତମାନ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଆସନ୍ତୁ ଜାଣିବା। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଗତକାଲି ତାଙ୍କର ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ କରାଯାଇଥିଲା। ଏମ୍ସ ସୂତ୍ରରୁ ପ୍ରକାଶ, ଅଭିଜିତଙ୍କର ସୋଡିୟମ୍ ଏବଂ ପୋଟାସିୟମ୍ ସ୍ତରରେ ସାମାନ୍ୟ ସୁଧାର ଆସିଥିବା ବେଳେ ଆଜି ବି ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା। ଭେଣ୍ଟିଲେଟର ସପୋର୍ଟରେ ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ନିମୋନିଆରେ ପୀଡ଼ିତ ମଜୁମଦାରଙ୍କ ଉଚ୍ଚ ରକ୍ତଚାପ, ହାଇପୋଥାଇରଏଡ୍, ଯକୃତ ଗଭୀର ଭାବେ ପ୍ରଭାବିତ ହୋଇଥିବାରୁ ସ୍ୱାସ୍ଥ୍ୟର ଉନ୍ନତିରେ ବିଳମ୍ବ ଘଟୁଛି। 2 ଦିନ ମଧ୍ୟରେ ରିପୋର୍ଟ ଆସିବା ପରେ ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ ଚିକିତ୍ସା କରାଯିବ। ଡାକ୍ତରଙ୍କ କହିବା କଥା, ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଲଙ୍ଗସ ଅବସ୍ଥା ଖରାପ ଅଛି। ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସୁନଥିବା ବେଳେ ପରିବାରବର୍ଗ ଆଉ ଓଲିଉଡ଼ ଜଗତ ତାଙ୍କ ପାଇଁ ଚିନ୍ତାରେ ରହିଛନ୍ତି ଏବଂ କେଉଁଠି କେଉଁଠି ମଧ୍ୟ ତାଙ୍କର ମଙ୍ଗଳ କାମନା କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। Bureau report, news SN Odia.